ପିଡିଏସ୍ ଚାଉଳରେ ଦୁର୍ନୀତି, ହିତାଧିକାରୀଙ୍କ କ୍ବିଣ୍ଟାଲ_କ୍ବିଣ୍ଟାଲ ଚାଉଳ ହଡପ ଅଭିଯୋଗ, ଡିଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ସୂଚନା ଅନୁଯାୟୀ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଟପୁର ପଞ୍ଚାୟତରେ ଖାଦ୍ୟ ସୁରକ୍ଷା ଯୋଜନାରେ ବଣ୍ଟନ ଦାୟିତ୍ୱ ଏକ ଏସ୍ଏଚ୍ଜି ଗ୍ରୁପକୁ ଦିଆଯାଇଛି। ଏହି ପିଡିଏସ୍ ସାମଗ୍ରୀକୁ ବଣ୍ଟନ କରୁଛନ୍ତି ପ୍ରମିଳା ବାରିକ ନାମକ ଜଣେ ମହିଳା। ଗରିବ ଲୋକଙ୍କ ପିଡିଏସ୍ ଚାଉଳକୁ ବଣ୍ଟନ ନ କରି ସିଧାସଳଖ ହଡପ କରିଥିବା ନେଇ ଅଭିଯୋଗ କରିଛନ୍ତି ଶତାଧିକ ହିତାଧିକାରୀ। କେତେକ ହିତାଧିକାରୀଙ୍କୁ 6ରୁ 7 ମାସ ହେଲା ଚାଉଳ ଦିଆଯାଇନଥିବା ଅଭିଯୋଗ ହୋଇଛି। ଘଟପୁର 7 ନମ୍ବର ୱାର୍ଡରେ ନଦିଆ ଚାନ୍ଦ ବଳଙ୍କ ଅଭିଯୋଗ ଅନୁଯାୟୀ ତାଙ୍କର ପୂର୍ବ 2 ମାସର ଚାଉଳ ଡିଲର ନ ଦେଇ ଖାତାରେ ଅଗ୍ରିମ 2 ମାସ ଜୁଲାଇ ଓ ଅଗଷ୍ଟ ମାସର ଚାଉଳ ଇସ୍ୟୁ କରିଛନ୍ତି। ସେପରି କୁଳମଣି ବାରିକ ନାମକ ହିତାଧିକାରୀ ତାଙ୍କର 6 ମାସର ଚାଉଳ ପାଇନାହାନ୍ତି। 1 ନମ୍ବର ୱାର୍ଡର ମଞ୍ଜୁଲତା ମହାଳିଙ୍କ ବି ସମାନ ଅଭିଯୋଗ। ମଞ୍ଜୁଲତାଙ୍କ କାର୍ଡ ନମ୍ବର 04051210160। 2023 ମସିହା ନଭେମ୍ବର ମାସରୁ ଜୁନ୍ 2024 ପର୍ଯ୍ୟନ୍ତ ସେ ଚାଉଳ ପାଇନାହାନ୍ତି। ଜଣେ କି 2 ଜଣ ନୁହେଁ, ଏମିତି ଅନେକ ହିତାଧିକାରୀ ଚାଉଳ ଆଣିବାକୁ ବାରମ୍ବାର ଡିଲର ପାଖକୁ ଯାଉଛନ୍ତି। ହେଲେ ଡିଲର ତାଙ୍କୁ ଆଜିକାଲି କହି ଫେରାଇ ଦେଇଥିବା ଅଭିଯୋଗ ହୋଇଛି।
ଇଏ କାର୍ଡ଼ର ଆଡ଼ଭାନ୍ସ 2 ମାସର ପଡ଼ିଲା ଜୁଲାଇ ଅଗଷ୍ଟ, କିନ୍ତୁ ଚାଉଳ ଇସ୍ୟୁ ହେଇନାହିଁ ସେ ମାସର। କିନ୍ତୁ ଇଏ ପଡ଼ିଲା ଆପଣଙ୍କର 2 ମାସର ଆଡ଼ଭାନ୍ସ ପଡ଼ିଲା ଜୁଲାଇ ଅଗଷ୍ଟ, ଜୁନ୍ ମାସ ପର୍ଯ୍ୟନ୍ତ ଆମର ଚାଉଳ ଇସ୍ୟୁ ହେଇଛି ଏବଂ ଟିପ ବି ନିଆଯାଇଛି। କିନ୍ତୁ ଡିସେମ୍ବର 2 ମାସର, ଡିସେମ୍ବର ଆଉ ଜୁନ୍ ଏ 2 ମାସର ଚାଉଳ ଆମକୁ ନ ଦେଇ ଜୁଲାଇ ଅଗଷ୍ଟର ଚାଉଳ ପକାଇଦେଲେ।
6 ମାସର ମୋର ଚାଉଳ ମୁଁ ପାଇନି। ମୁଁ କହିଲା ପରେ ସେ କହିଲା ହଁ ଚାଉଳ ଦିଆଯିବ, ଦେଇଦେମି, ମୁଁ ଫୋନ୍ କରିମି ତାକୁ, ସେ ଦେଇଦେବ। ମୁଁ 6 ଥର ଗଲା ପରେ ସେ ମୋତେ ଲାଷ୍ଟକୁ 15 ଦିନ ପରେ କହିଲା ସେ ଚାଉଳ ଆଉ ମିଳିବ ନାହିଁ, ସେ ଚାଉଳ ଯିଏ ଟିପ ଦିଆହେଇନି ସେ ଚାଉଳ ମିଳିବନି। ମୁଁ କହିନି ଯଦି ନ ହେଉଛି ମୁଁ ବ୍ଲକକୁ ଯିମି। କହିଲା ବ୍ଲକକୁ ଯାହା କରେ ସେ ଚାଉଳ ମିଳିବ ନାହିଁ।
ଇଏ ବାବଦରେ ସାର୍ ଆମର 70% ଲୋକ ଚାଉଳ ପାଇନାହାନ୍ତି 2 ମାସର, 50% ଲୋକ ପାଇନାହାନ୍ତି 4-5 ମାସର, 30% ଲୋକ 6 ମାସ 5 ମାସ ବି ପାଇନାହାନ୍ତି। ଆମର ଡିଲର ସାର୍ ହେଲା କ'ଣ, ପ୍ରଥମ ଯେତେବେଳେ ଆମର ଆଇଡି ଦିଆହେଲା, ପଞ୍ଚାୟତ ଆଇଡି ଗୋଟେ ଆଉ ଗୋଟେ 2ଟା ଆଇଡି ହେଲା। 2ଟା ଆଇଡିର ଲୋକ ଚାହିଁଲେ ଆମେ ସରପଞ୍ଚ ପଞ୍ଚାୟତ କୋଟାରୁ ନେବା ପାଇଁ, ପଞ୍ଚାୟତ କୋଟାର ଯିଏ ଆମର ରହିଲା ପ୍ରମିଳା ବାରିକ ବୋଲିକି ତାଙ୍କ ମାର୍ଫତକୁ ଯେଉଁ ଚାଉଳ ଆସିଲା ସେଇ ଚାଉଳଟା ବେଶୀ ପରିମାଣର ଲୋକ ପାଇଲେ ନାହିଁ, ହଡ଼ପ ହେଲା। ଗରିବ ଲୋକଙ୍କ ପାଇଁ ଦିଆହେଉଛି ଚାଉଳ, ଗରିବ ଲୋକ ନ ପାଇକି ଯଦି ବାଟର ବାଟ ମାରଣା ଯେଉଁମାନେ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ବି ଆମେ ଯାଇ କଲେକ୍ଟର ପାଖରେ ପହଞ୍ଚିଛୁ, ଏମ୍ଆଇକି ଭେଟିଛୁ। ଆମେ ଚାହୁଁଛୁ ପ୍ରମିଳା ବାରିକ ଯେଉଁ ଡିଲର ଅଛି ଆମ ପଞ୍ଚାୟତରୁ ସିଏ ହଟୁ।
ଏ ହେଉଛି ବିଡିଓଙ୍କୁ ଦିଆଯାଇଥିବା ହିତାଧିକାରୀଙ୍କ ଅଭିଯୋଗ ପତ୍ର। ଏହି ଦରଖାସ୍ତରେ ଅନେକ ହିତାଧିକାରୀ ଦସ୍ତଖତ ରହିଛି। ପିଡିଏସ୍ ଦୁର୍ନୀତି ନେଇ ଚାନ୍ଦବାଲି ବ୍ଲକରେ ମାଳମାଳ ଅଭିଯୋଗ। ତେବେ ଡିଲରମାନେ କାହା ସହାୟତାରେ ହଡପ କରୁଛନ୍ତି ହିତାଧିକାରୀଙ୍କ ଚାଉଳ? କାହିଁକି ଦୋଷୀଙ୍କ ବିରୋଧରେ ନିଆଯାଉନି କାର୍ଯ୍ୟାନୁଷ୍ଠାନ? ଏଭଳି ପ୍ରଶ୍ନ ଉଠିଥିବା ବେଳେ ନୂଆ ଡିଲରଙ୍କ ନିଯୁକ୍ତି ସହ ଡିଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ହିତାଧିକାରୀ।
ସିଏ ଯେଉଁ ଚାଉଳ ଦେଉଥିଲେ ଆମେ ଯାହା ଦେଖୁ କିଛି ଲୋକଙ୍କର 2 ମାସ, 4 ମାସ, 6 ମାସ, 8 ମାସ, ବର୍ଷେ ପର୍ଯ୍ୟନ୍ତ ଦିଆହେଇନି। ହ୍ୱାରେଜ୍ ତାଙ୍କର ଆଡ଼ଭାନ୍ସ ପଡ଼ିଯାଇଛି। ବର୍ତ୍ତମାନ ତ ମାନେ ଜୁନ୍ ମାସ ଚାଲୁଥିବା ସେତେବେଳେ ଜୁଲାଇ ଅଗଷ୍ଟ ପର୍ଯ୍ୟନ୍ତ ଖାତାରେ ସେ ବୁକିଂ କରିଦେଇଛନ୍ତି, କିନ୍ତୁ ଲୋକଙ୍କୁ ଚାଉଳ ଦିଆଯାଇ ନାହିଁ। ଆମେ ଚାହୁଁଛୁ ଯେଉଁ ଲୋକ ଏ ଦୁର୍ନୀତି କରୁଛନ୍ତି, ଯେଉଁ କ'ଣ ମା ବାସନ୍ତୀର ମାରଫତ ପ୍ରମିଳା ବାରିକ, ତାକୁ ଏଥିରୁ ହଟେଇ ଦିଆଯାଉ, ନୂଆ ନିଯୁକ୍ତି କରାଯାଉ କିମ୍ବା ପଞ୍ଚାୟତ ମାର୍ଫତରେ ଚାଉଳ ଦିଆଯାଉ, ଯେମିତି ଲୋକଙ୍କୁ ସୁରୁଖୁରୁରେ ବଣ୍ଟନ ହେଇଯାଇପାରିବ, ରେସନ ଲୋକ ପାଇପାରିବେ।
ଆମେ ପଞ୍ଚାୟତର ଯେଉଁ ପ୍ରମିଳା ବାରିକ ବୋଲି ଡିଲର ଯିଏ ଅଛି ସେ କୋର୍ଟରେ ଆମେ ଦେଖିଲୁ 80-90ଟା କାର୍ଡ଼ ଆମେ ଚେକ୍ କରିଛୁ, ଆଉ ଥାଇପାରେ। ସେଇଟା ଦେଖିଲୁ ଯେ ମିନିମମ୍ 60-70% 2 ମାସ ବାକି ଅଛି। କେଉଁ ମାସ? 23 ଡିସେମ୍ବର, ଜୁନ୍ 24, 2 ମାସ ବାକି ଅଛି। ଆଉ ବି କିଛି 30%, 20% ମିନିମମ୍ କାର୍ଡ଼ର ବାକି ଅଛି। 6 ମାସ, 8 ମାସ, 9 ମାସ ପର୍ଯ୍ୟନ୍ତ ବି ବାକି ଅଛି।
ମୋତେ ଡିସେମ୍ବର ଜୁନରେ ଚାଉଳ ଦେଇନାହାନ୍ତି। ବାରମ୍ବାର ମୁଁ ତାଙ୍କୁ କମ୍ପ୍ଲେନ୍ କହିବାର, ସେ ଶୁଣିବାର ନାହିଁ। କହିଲା ଆମେ ପାର୍ଟି ବିଜେଡ଼ିର ପାର୍ଟିରୁ ଆମେ ହେଡ଼୍ ଅଛୁ, ସରକାର ଆମର, କ'ଣ କରିବ ଯା। ବାରମ୍ବାର ଧମେଇ ଚାଲିଛନ୍ତି 24 ବର୍ଷ ହେଲା। ଆଉ ଏଇ 2 ମାସର ଚାଉଳ ବିକିକି ଇଲେକ୍ସନ୍ ଖର୍ଚ୍ଚ କରିଛନ୍ତି ଆଉ ଧମକୁଛନ୍ତି, ଆଉ ଟିପ ବି ନେଇଛନ୍ତି, ଆଡ଼ଭାନ୍ସ ଟିପ ନେଉଛନ୍ତି। ମୁଁ ଚାଉଳ ତୁମେ ଦେଇନା, ଆଡ଼ଭାନ୍ସ ଟିପ ନେଉଛ କ'ଣ? ଆଉ ଯଦି ତୁମେ ପାରୁଛ ଆମ ଦଳର ମିଶ, ଆଉ ମୁଁ ଚାଉଳ ତୁମକୁ ଦେଇଦେବି। ଚାଉଳ ଇଲେକ୍ସନ୍ ବିକ୍ରି ହେଇକି ଖର୍ଚ୍ଚ ଦିଆହେଇଛି, ଲୋକଙ୍କୁ ଦିଆହେଇଛି 5,000 2,000 ନା ଦିଆହେଇଛି ଚାନ୍ଦା। ଆଉ
ଏପଟେ ପିଡିଏସ୍ ଚାଉଳ ବଣ୍ଟନ ଦାୟିତ୍ୱରେ ଥିବା ପ୍ରମିଳା ବାରିକଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହ କହିଛନ୍ତି, ରାଜନୀତି କାରଣରୁ ନେଇ ହିତାଧିକାରୀ ଏଭଳି ଅଭିଯୋଗ କରିଛନ୍ତି। ସେପଟେ ଚାନ୍ଦବାଲି ଯୋଗାଣ ବିଭାଗ ଅଧିକାରୀଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବିଡିଓ।
କିଛି ନାହିଁ, ମିଥ୍ୟା ଅଭିଯୋଗ ଏଇଟା। ମାନେ କାର୍ଡ଼ ସେମାନଙ୍କର ନାଁ ନାହିଁ, ସେମାନେ କେମିତି ଚାଉଳ ଦିଆଯିବ? ଜୁନ୍ ମାସ ତ ଡ୍ରପ୍ କରାହେଇଛି, ଚାଉଳ ଦିଆଯାଏ ନାହିଁ। ଆମେ କେଉଁଠୁ ଆଣିବୁ ଚାଉଳ? ସେମାନଙ୍କର ଗୋଟେ ମିଥ୍ୟା ଅଭିଯୋଗ। ଏହାକୁ ହେଉଛି ବଦନାମ କରିବା ପାଇଁ ଆମକୁ ହେଉଛି ରାଜନୀତିକ ପଲିଟିକାଲ ପାଇଁ ଏଇଟା ପ୍ରେସର ଦେଉଛନ୍ତି ସେମାନେ। ଆଉ ଏଥିରେ ତଦନ୍ତ କରାଯାଉ, ହେଉଛି ସତ୍ୟତାଟାକୁ ବାହାର କରାଯାଉ ହେଉଛି।
ଆଲିଗେସନ୍ ଅଛି, ସେ ଚାଉଳ ଦେଇନାହିଁ ଲୋକଙ୍କୁ, ବେନିଫିସିଆରୀଙ୍କୁ ଚାଉଳ ଦେଇନାହିଁ, ହିତାଧିକାରୀଙ୍କୁ ଚାଉଳ ପାଇନାହାନ୍ତି। ବିଡ଼ିଓ ପାଇଲା ପରେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଏଇଟା ଇନକ୍ୱାରି କରାଯିବ। ଆମେ ତାକୁ ଗୋଟେ ଦିନ ଭିତରେ ଇନକ୍ୱାରି କରି ରିପୋର୍ଟ ସବମିଟ୍ କରିଦେବୁ ସାର୍ଙ୍କୁ। କ'ଣ ଯାହା ବି କିଛି ଦୋଷୀ ଯିଏ ହେଇଥିବ, ତା ବିରୁଦ୍ଧରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସରକାର ଯୋଗାଉଛନ୍ତି ଗରିବଙ୍କୁ ଦାନା, ଆଉ ସେ ଦାନାକୁ ଲୁଟ୍ କରି ପେଟ ଭରୁଛନ୍ତି ଡିଲର, ରିଟେଲର, ନେତା ଆଉ ଅଫିସର। ଚାନ୍ଦବାଲି ବ୍ଲକରେ ରାସନ ସାମଗ୍ରୀ ବଣ୍ଟନର ଅଭିଯୋଗ ପରେ ଏବେ ଅପେକ୍ଷା କାର୍ଯ୍ୟାନୁଷ୍ଠାନ। ଭଦ୍ରକ ଚାନ୍ଦବାଲିରୁ ତ୍ରିଲୋଚନ ସାହୁ, ଓଟିଭି।